କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରେ ଲିଭ୍ ଫର୍ ଅଦର୍ସର ପ୍ରତିଷ୍ଠାତା ଏବଂ ସମାଜସେବୀ ସ୍ନିଗ୍ଧାରାଣୀ ମିଶ୍ରଙ୍କ ନେତୃତ୍ୱରେ ପ୍ରଫେସର, ସମାଜସେବୀ, ସ୍ୱେଚ୍ଛାସେବୀ ମହିଳାମାନେ କଲିକତାର ଆରଜି କର ମେଡିକାଲ କଲେଜର ଜଣେ ଟ୍ରେନିଂ ମହିଳା ଡାକ୍ତରଙ୍କୁ ପ୍ରଥମେ ବଳାତ୍କାର ଉପରେ ଅମାନୁଷିକ ଭାବରେ ହତ୍ୟା କରାଯାଇଥିବା ଘଟଣାକୁ ତୀବ୍ର ନିନ୍ଦା କରି ଏକାଠି ହୋଇ ସେମିଳିଗୁଡ଼ା ବସ୍ଷ୍ଟାଣ୍ଡ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ପ୍ରତିବାଦ ସଭା କରି କ୍ୟାଣ୍ଡେଲ ମାର୍ଚ୍ଚ କରି ମମିତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଆମ୍ଭେ ନ୍ୟାୟ ଚାହୁଁ, ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାର ବରଦାସ୍ତ ହେବ ନାହିଁ, ଡକ୍ଟର ମୌମିତାଙ୍କୁ ନ୍ୟାୟ ଦିଅ ନାରା ଦେଇ ବସ୍ଷ୍ଟାଣ୍ଡଠାରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ କରିଥିଲେ। ପ୍ରତିବାଦ ସଭାରେ ମହିଳାମାନେ କହିଥିଲେ, ଦିନକୁ ଦିନ ନାରୀର ଅସମାନ ଅତ୍ୟାଚାର, ରେପ୍, ମର୍ଡର ଭଳି ସଙ୍ଗୀନ ଅଭିଯୋଗ ପ୍ରତିଦିନ ଦେଖିବାକୁ ମିଳୁଛି। ଏଣୁ ଏଭଳି ଜଘନ୍ୟ ଅପରାଧୀମାନଙ୍କୁ କଠୋର ଦଣ୍ଡ ମିଳୁ ବୋଲି ଶତାଧିକ ମହିଳା କ୍ୟାଣ୍ଡେଲ ରାଲିରେ ସ୍ଲୋଗାନ ଦେଇଥିଲେ। ଡାକ୍ତର ମୌମିତା ଦେବନାଥଙ୍କୁ ବଳାତ୍କାର ପରେ ହତ୍ୟା କରିଥିବା ଅପରାଧୀମାନଙ୍କୁ ଦଣ୍ଡ ଦେଇ ସରକାର ତାଙ୍କ ପରିବାର ପ୍ରତି ଉଚିତ ନ୍ୟାୟ ପ୍ରଦାନ କରନ୍ତୁ। ଏପରି କଲେ ଡକ୍ଟର ମମିତାଙ୍କ ଆତ୍ମାକୁ ଶାନ୍ତି ମିଳିପାରିବ ବୋଲି ମହିଳାମାନେ ଦାବି କରିଥିଲେ। ଏହି ଅବସରରେ ଡକ୍ଟର ଜ୍ୟୋତିଷ ବେହେରା, ସିଡିପିଓ ନଳିନୀ ବେହେରା, ପୂର୍ବତନ ପୌରାଧ୍ୟକ୍ଷା ଶୁଭଶ୍ରୀ ମଲ୍ଲିକ, ସନ୍ଧ୍ୟାରାଣୀ ସବିତା ସାହୁ, ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ଶ୍ରୀ ନୀଳମାଧବ ପାତ୍ର, ମନୋରଞ୍ଜନ କର, ଅନିରୁଦ୍ଧ ଜେନା, ସଞ୍ଜୀବ ମହାରଣା, ଆଶା ଶର୍ମା, ପ୍ରତିମା ପତି, ସୁଭଦ୍ରା ରାୟ, ସୁନାବେଡ଼ା ଓ ସେମିଳିଗୁଡ଼ାର ଅନେକ ଭଉଣୀ ଯୋଗ ଦେଇଥିଲେ।
ଜାଣିଛେ, ମୌମିତା ଦେବନାଥଙ୍କର ଯେଉଁ ପ୍ରସଙ୍ଗ, ଯେଉଁ ତାଙ୍କୁ ବଳାତ୍କାର ଓ ହତ୍ୟା କରାଗଲା, ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ। ତାକୁ ନେଇ ଆଜି ଆମର ସେମିଳିଗୁଡ଼ାର ସମସ୍ତ ସଚେତନ ମହିଳା ପୁରୁଷ ଏଠି ଏକାଠି ହେଇଥିଲେ ଏବଂ ଆମର ଲିଭ୍ ଫର୍ ଅଦର୍ସ ଅନୁଷ୍ଠାନ ଏହାକୁ ଆୟୋଜନ କରିଥିଲା। ଏଠି ଆମେ ଯେଉଁ ନୀରବ ଶୋଭାଯାତ୍ରା, କ୍ୟାଣ୍ଡେଲ ଶୋଭାଯାତ୍ରା କଲୁ, ଏହା ଏକ ପ୍ରତୀକାତ୍ମକ ଶୋଭାଯାତ୍ରା। ଏଠି ଆମେ ସରକାରଙ୍କୁ, ଜନସାଧାରଣଙ୍କୁ ଏବଂ ସମାଜକୁ ସୂଚେଇ ଦେବାକୁ ଚାହୁଁଛୁ, ଯେତେ ଦିନ ପର୍ଯ୍ୟନ୍ତ ଆମର ନାରୀ ସୁରକ୍ଷିତ ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ସମାଜରେ ବିକାଶ ଅସମ୍ଭବ। ଆଉ ଏଥିପାଇଁ ଯେଉଁ ଆଇନ ପ୍ରଣୟନ କରାଯାଇଛି, ଆମର ଯେଉଁ 376 ଧାରା ଅଛି କିମ୍ବା ଆମର ସିଆରପିସିର ଯାହା ଅଛି, ସେଗୁଡ଼ିକୁ ଆହୁରି କଡ଼ାକଡ଼ି କରାଯାଉ ଏବଂ ଗୋଟେ ବଳାତ୍କାରୀକୁ ଏପରି ଦଣ୍ଡ ଦିଆଯାଉ ଯେମିତି ଭବିଷ୍ୟତରେ କିଏ ବଳାତ୍କାର କରିବା ପାଇଁ କିମ୍ବା କୌଣସି ସ୍ତ୍ରୀ ଲୋକକୁ ଦୁର୍ବ୍ୟବହାର କରିବା ପାଇଁ ଭୟଭୀତ ହେବେ। ଦ୍ୱିତୀୟ କଥା ହେଲା, ସରକାର ଏପରି କିଛି ପଦକ୍ଷେପ ନିଅନ୍ତୁ ଯାହାଦ୍ୱାରା କେନ୍ଦ୍ର ସରକାରଙ୍କୁ ବି ଆମେ ଅନୁରୋଧ କରିବୁ, ରାଜ୍ୟ ସରକାରଙ୍କୁ ବି ଅନୁରୋଧ କରିବୁ, ସେ ମଧ୍ୟ ଏ ବିଷୟରେ କେନ୍ଦ୍ର ସରକାରଙ୍କୁ ଅବଗତ କରାଇବେ ଏବଂ ୱେଷ୍ଟବେଙ୍ଗଲ ସରକାରଙ୍କୁ ବି ଅନୁରୋଧ କରିବୁ, ଯଥାଶୀଘ୍ର ଯେଉଁମାନେ ଖସି ଯାଇଛନ୍ତି ସେ ଅପରାଧୀମାନଙ୍କୁ ଗିରଫ କରାଯାଉ ଏବଂ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯାଉ। ଆଉ ଏହା କେବଳ ମୌମିତା ଦେବନାଥ କଥା ନୁହେଁ, ଯେହେତୁ ପ୍ରତ୍ୟେକ ସମୟରେ ଏମିତି ଗୋଟିଏ ଗୋଟିଏ ଘଟଣା ନିର୍ଭୟାଠୁ ଆରମ୍ଭ କରି, ପ୍ରିୟଙ୍କାଠୁ ଆରମ୍ଭ କରି ଆଜି ମୌମିତାର ଘଟିଛି। ଘଟଣାଟି ଯେତେବେଳେ ପ୍ରଚାର ହେଉଛି କିମ୍ବା ଚର୍ଚ୍ଚା ବହୁଳ ହେଉଛି, ସେତେବେଳେ ଆମେ ଏହିପରି ରାଲି କରୁଛୁ, ନିଜର ସ୍ୱର ଉତ୍ତୋଳନ କରୁଛୁ। ତାପରେ ପୁଣି ସେଇ ଅବସ୍ଥା ହେଉଛି, ସେଇ ଜିନିଷ ପୁଣି ପୁନରାବୃତ୍ତି ହେଉଛି। ଏହାର ଯେପରି ଆଉ ପୁନରାବୃତ୍ତି ନ ହୁଏ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ସମସ୍ତେ ପଦକ୍ଷେପ ନେବୁ ଏବଂ ଏ ଦିଗରେ ଆଜିଠୁ ଆମେ କାର୍ଯ୍ୟ ମଧ୍ୟ ଆରମ୍ଭ କରିବୁ।
ଆକ୍ଚୁଆଲି ଯେଉଁ ସିଚୁଏସନଟା ହେଇଥିଲା କୋଲକାତା ମେଡ଼ିକାଲ କଲେଜରେ ମୌମିତା ଦେବନାଥକୁ ସହିତ ରେପ୍ କେସ୍ ଯେଉଁ ହେଇଥିଲା, ତାହା ବିଷୟରେ ଆମେ କ୍ୟାଣ୍ଡେଲ୍ ମାର୍ଚ୍ଚ କରିବା ପାଇଁ ଏଠି ଏକତ୍ରିତ ହେଇଛୁ ସମସ୍ତେ।
ଆଜି ଆମେ ଯେଉଁ ଆମର ମମିତାଙ୍କ ରେପ୍ କେସ୍ର ଯେଉଁ ହେଇଛି, ସେ ହେଉଛନ୍ତି ଗୋଟେ ଡକ୍ଟର। ଡକ୍ଟରମାନଙ୍କୁ ଯଦି ଆମେ ସେ ଡକ୍ଟରଙ୍କ ଦ୍ୱାରା ଆମେ ଆଜି ବଞ୍ଚୁଛୁ, ଆମ ରାସ୍ତା ଆମର ଲୋକ ତାଙ୍କ ଦ୍ୱାରା ବହୁତ ଉପକୃତ ହେଉଛନ୍ତି। ସେଥିଲାଗି ଆମେ ଯେଉଁ ଝିଅମାନଙ୍କୁ ବାହାରକୁ ଛାଡ଼ୁଛୁ, ପଢ଼ିବା ପାଇଁ ଛାଡ଼ୁଛୁ, ଏଇ ଅବହେଳିତ ଏବେ ଯେଉଁ ଦୁର୍ନୀତିଗ୍ରସ୍ତ କାମ ଗୁଡ଼ାକ ହେଉଛି, ଏଗୁଡ଼ା ଆମେ ପିଲା ଆମ ଝିଅ ବୋହୂମାନଙ୍କୁ ଆମେ ବାହାରକୁ କେମିତି ଛାଡ଼ିବୁ? ଏଇ ଯେଉଁ ସରକାରଙ୍କ ମାନେ ଏ ଯେକୌଣସି ଆଗକୁ ଆଗକୁ ଆହୁରି ପଛରେ ବି ଏ ଘଟଣା ହେଇଥିଲା, କିନ୍ତୁ ସରକାର କୌଣସି ମତେ ଏମାନଙ୍କର କିଛି ଆମକୁ ନ୍ୟାୟ ଦେଇପାରିଲେନି। ଆଉ ଆଜି ମଧ୍ୟ ଯେଉଁ ଘଟଣା ହେବାକୁ ଯାଇଛି, ଆଉ ଆଜି ମଧ୍ୟ ଆମେ ସରକାରଙ୍କୁ ନିୟମ ଆମେ ମାଗୁଛୁ ଯେ ଆମକୁ ନ୍ୟାୟ ଦିଆଯାଉ। ଯଦି ଆମର ଆଜି ଆମକୁ ନ୍ୟାୟ ନ ଦିଆଯିବ, ଆମେ ସରକାରଙ୍କ ପାଖରେ କ'ଣ ବା କହିପାରିବୁ? ଯଦି ଆମର ଝିଅମାନେ ପାଠ ପଢ଼ିବାକୁ ଯାଉଛନ୍ତି, ବାହାରକୁ ଯାଉଛନ୍ତି, ରାତି 12ଟାରେ ଘରକୁ ପୁଅମାନେ ଫେରୁଛନ୍ତି, ଝିଅମାନେ କିନ୍ତୁ 4ଟାରୁ ଫେରିଲେ ମଧ୍ୟ ସେମାନଙ୍କୁ ଆମକୁ ଯେଉଁ ପ୍ରକାର ରାସ୍ତାରେ ପିଲାମାନେ ଚଲେଇ ପାରୁନାହାନ୍ତି, ସେମାନେ ଆମେ ଦୋଷୀ କାହାକୁ ଦେଉଛୁ? ଏଇ ଆମର ମାଆମାନଙ୍କୁ ହିଁ ଆମେ ଦୋଷ ଦେଉଛୁ। ଝିଅମାନେ ଯେଉଁ ବାହାରେ 4ଟା ରାତି 4ଟା ଦିନ 4ଟାରେ ଆସି ଘରକୁ ଫେରି ପାରୁନାହାନ୍ତି, କିନ୍ତୁ ରାତି 12ଟାରେ ପୁଅମାନେ ଆସି ଘରେ ଫେରୁଛନ୍ତି। ମା ବାପା ପଚାରି ପାରୁନାହାନ୍ତି ଯେ ବାପା, ତୁ ଆଜି ରାତି 12ଟା ପର୍ଯ୍ୟନ୍ତ ବାହାରେ କ'ଣ କରୁଥିଲୁ? କିନ୍ତୁ ଦେଖିଲା ବେଳକୁ ଯେଉଁ ପୁଅମାନେ ରାସ୍ତା କଡ଼ରେ 12ଟା ରାତି ପର୍ଯ୍ୟନ୍ତ ବୁଲୁଛନ୍ତି, ଏମିତି ଦୁଷ୍କର୍ମ କରି ଆମର ଝିଅମାନଙ୍କୁ ଅତ୍ୟାଚାର କରି ବାହାରେ ବୁଲୁଛନ୍ତି। କିନ୍ତୁ ମାଆମାନେ ବାହାରେ ଭଦ୍ର ଅନୁସାରେ କହୁଛନ୍ତି, ମୋ ପିଲା, ମୋ ପିଲା। କିନ୍ତୁ ଝିଅମାନଙ୍କୁ କେହି କହିପାରୁନାହାନ୍ତି ଯେ ଇଏ ମୋ ପିଲା। କାହିଁକି ବା ଆଜି ରାଜରାସ୍ତାରେ ଝିଅମାନେ ଚାଲି ପାରୁନାହାନ୍ତି, ଝିଅମାନେ ରାଜରାସ୍ତାରେ ଭଲରେ ଓହ୍ଲେଇ ପାରୁନାହାନ୍ତି? ଆମର ସରକାର ଆଖି ବନ୍ଦ କରିଦେଉଛନ୍ତି। ସରକାର କାହିଁକି ଆମର ଏଇ ନାରୀ ଏମିତି ଦୁର୍ବଳତା କରିକି ରଖିଛନ୍ତି? ନାରୀମାନେ କ'ଣ ଏତେ ଦୁର୍ବଳା, ଯାହାକୁ କି ସେମାନେ ଆଜି ଆମ ଆଖି ଆଗରେ ନଜରରେ ପିଲାମାନେ, ଟୋକା ପିଲାମାନେ ବାହାରେ ଚାଲି ପାରୁନାହାନ୍ତି। ଝିଅ ଯେଉଁ ଟୋକା ପିଲା ରାସ୍ତାରେ ଯାଉଛନ୍ତି, ଝିଅମାନେ କୌଣସି ମତରେ ସେମାନେ ରାସ୍ତା କଡ଼ରେ ଚାଲି ପାରୁନାହାନ୍ତି। ସେଥିପାଇଁ ଆମେ ସରକାରଙ୍କୁ ଏବଂ ଆମର ପ୍ରତ୍ୟେକ ମା ବାପାମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ପିଲାମାନଙ୍କୁ, ପୁଅ ପିଲାମାନଙ୍କୁ ସେମାନଙ୍କୁ ଫ୍ରିରେ ଛାଡ଼ନ୍ତୁ ନାହିଁ। ଝିଅମାନଙ୍କୁ ଯେଉଁ ପ୍ରକାର ତାଗିଦ କରି ରଖୁଛନ୍ତି, ସେମାନଙ୍କୁ ମଧ୍ୟ ତାଗିଦ କରି ରଖନ୍ତୁ।
ମର୍ମାହତ। ତେଣୁ ଆମେ ସମସ୍ତେ ଭଉଣୀମାନେ ଏବଂ ଆମର ମା ମାନେ ସମସ୍ତେ ଏକତ୍ରିତ ହୋଇ ଏବଂ ଭାଇମାନେ ମଧ୍ୟ ସେମିଲିଗୁଡ଼ାର ସମସ୍ତେ ଆଜି ଏକତ୍ରିତ ହୋଇକରି ଗୋଟେ ଉପଯୁକ୍ତ ନ୍ୟାୟ କେମିତି ଜଷ୍ଟିସ୍ ତାଙ୍କୁ ମିଳୁ ଏବଂ ୱେଷ୍ଟବେଙ୍ଗଲ ସରକାର ମଧ୍ୟ ଏପର୍ଯ୍ୟନ୍ତ ସେମିତି କଡ଼ା ନିଷ୍ପତ୍ତି କିଛି ନେଇନାହାନ୍ତି। ଏବଂ ଏଇ ଯେଉଁ ମୌମିତା ଦେବନାଥ ଗୋଟିଏ ଝିଅ ପାଇଁ ବୋଲି ନାହିଁ, ଆମ ଦେଶର ସମସ୍ତ ଝିଅମାନଙ୍କ ପାଇଁ ବୋଲି ଆମେ ଆଜି ଜଷ୍ଟିସ୍ ପାଇଁ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ।
ମୁଁ ଡକ୍ଟର ଚିତ୍ତରଞ୍ଜନ ମିଶ୍ର। ଆଜି ଆମେ ଯେଉଁ କଲିକତାର ଆରଜି କର ମେଡ଼ିକାଲ କଲେଜରେ ଗତ ଅଗଷ୍ଟ 9 ତାରିଖରେ ଜଣେ ମାନେ ଡାକ୍ତରଙ୍କ ପ୍ରତି, ମହିଳା ଡାକ୍ତରଙ୍କ ପ୍ରତି ଯେଉଁଭଳି ଭାବରେ ଅକଥନୀୟ ଅତ୍ୟାଚାର ଏବଂ ତାଙ୍କୁ ହତ୍ୟା କରାଗଲା, ତାଙ୍କର ନ୍ୟାୟ ଦାବିରେ ଆମେ ଏଇଠି ଏକତ୍ରିତ ହୋଇଥିଲୁ। ଆଜି ଭାରତବର୍ଷରେ ଇଏ ବହୁତ ଦୁଃଖର କଥା ଅଛି। ନିର୍ଭୟା କାଣ୍ଡ ପରେ ସମସ୍ତେ ଭାବିଥିଲେ ୟା ଉପରେ ଆଙ୍କୁଶ ଆସିବ, କିନ୍ତୁ ସେ କଥା ଘଟୁନାହିଁ। ବାରମ୍ବାର ବିଭିନ୍ନ ରାଜ୍ୟରେ ଭାରତବର୍ଷ ଭିତରେ ଏଭଳି ଘଟଣା ସବୁ ଘଟୁଛି। ଭାରତବର୍ଷ ଏକ ସଂସ୍କୃତି ସମ୍ପନ୍ନ ଦେଶ ହେଇଥିଲେ ସୁଦ୍ଧା ଏଠି ନାରୀକୁ ବହୁତ ସମ୍ମାନ ଦିଆଯାଉଥିଲେ ମଧ୍ୟ ଏଭଳି ଘଟଣା ନିଶ୍ଚିତ ଭାବରେ ଆମକୁ ଲଜ୍ଜିତ କରୁଛି। ଆଉ ବିଶେଷ ଭାବରେ ମୁଁ ଭାବୁଛି ଯେ ଯେଉଁ ଯୁବ ସମାଜ ଏଥିରେ ବିଶୃଙ୍ଖଳିତ ହେଉଛନ୍ତି, ଏଭଳି କାର୍ଯ୍ୟକଳାପ କରିବା ପାଇଁ ଯେଉଁମାନେ ମନ ବଳାଉଛନ୍ତି, ସେମାନଙ୍କୁ ଆକଟ କରିବାର ଆବଶ୍ୟକତା ରହିଛି, କଠିନରୁ କଠିନ ଦଣ୍ଡ ଦେବାର ଆବଶ୍ୟକତା ରହିଛି ଏବଂ ବିଶେଷ ଭାବରେ ପାରିବାରିକ ସ୍ତରରେ ମଧ୍ୟ ତାଙ୍କର କାଉନସିଲିଂର ଆବଶ୍ୟକତା ରହିଛି।